ଫ୍ରେଣ୍ଡସ୍, ଗୋଟେ ଚାଞ୍ଚଲ୍ୟ ଖବର ଆସିଛି। ଭାରତରେ ପୁଣି ଥରେ ହେବ ଟିକଟକ୍ର ଏଣ୍ଟ୍ରି, କିଣିପାରେ ରିଲାଏନ୍ସ। ଦେଶର ଯୁବପିଢ଼ିଙ୍କ ପସନ୍ଦର ଚାଇନିଜ୍ ଆପ୍ ଟିକଟକ୍କୁ ପୁଣି ଥରେ ଏଣ୍ଟ୍ରି କରିପାରେ ରିଲାଏନ୍ସ ଇଣ୍ଡଷ୍ଟ୍ରି। ଟିକଟକ୍କୁ ଭାରତୀୟ ବ୍ୟବସାୟ କିଣିପାରେ। ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଟଡାନ୍ସ ଏବଂ ମୁକେଶ ଅମ୍ବାନୀଙ୍କ ମାଲିକାନାରେ ଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ମଧ୍ୟରେ କଥାବାର୍ତ୍ତା ଚାଲିଛି। ରିଲାଏନ୍ସ ଏବଂ ଟିକଟକ୍ ତରଫରୁ ଏବେ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଗତ ଜୁଲାଇ ମାସରେ ଭାରତ ସରକାର ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଦେଇଥିଲେ। ବ୍ୟାନ୍ ସମୟରେ ଟିକଟକ୍ର 30% ୟୁଜର ଭାରତୀୟ ଥିଲେ ଏବଂ ଏହାର 10% ଆୟୁ ଭାରତର ହେଉଥିଲା। 2020 ଏପ୍ରିଲ ଯାଏଁ ଗୁଗୁଲ ପ୍ଲେ ଷ୍ଟୋରରୁ ଟିକଟକ୍ର 2 ଅରବ ଡାଉନଲୋଡ୍ ହୋଇଯାଇଥିଲା। ଏଥିରୁ ପାଖାପାଖି 30.3% କିମ୍ବା 61.1 କୋଟି ଭାରତରୁ ଡାଉନଲୋଡ୍ ହୋଇଥିଲେ। ଆଶା କରୁଛି ଭିଡ଼ିଓଟି ଲାଭଦାୟକ ହୋଇଥିବ। ଅଧିକ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।